ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅଭିନନ୍ଦନ। ସ୍ମିତା ବ୍ଲଗ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି କ'ଣ ଚାଲିଛି ଦେଖିବା। ଶାଗ ଭଜା ଚାଲିଛି, ଡାଲମା ପାଇଁ ପରିବା କଟା ହୋଇଛି, ଛୁଇଁ ଆଳୁ ତରକାରୀ ହେବ, ପୁଣି ଖଡ଼ା ରାଇ ହେବ, ସେଥିପାଇଁ ପରିବା ସବୁ କଟା ଯାଇଛି। ମିଷ୍ଟି ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ଟିଭି ଦେଖିବ ଖାଲି। ଆଜି ସବୁ ବିନା ପିଆଜ ରସୁଣରେ ହବ, କରିବା ରଥଯାତ୍ରା ପାଇଁ। ପ୍ରକୃତିର କୋଳରେ ବସି କଣ ଉପଭୋଗ କରୁଅଛ? ହଁ, ୟୁଟ୍ୟୁବ ପାଠ ପଢା ଚାଲିଛି, ପଢ। ଆଉ ଝୁଲଣ ଦିପଟରେ ଲାଗିଛି, ତମେ ଝୁଲୁନ, ବସିଛ କାଇଁ ମଝିରେ? ହଁ ନା, ଝୁଲିଦେବା ଏଇ ଟିକେ ସେ କଥା ପରେ ବଜା ଟିକେ ଝୁଲିଯାଏ, ତାପରେ ରୋଷେଇ କରିବା। ଝୁଲିଲି। କୋଉଠିକି ଯିବୁ? ପୁରୀରେ କଣ ଅଛି କି?
ଜଗନ୍ନାଥ ଅଛନ୍ତି।
କଣ ଅଛି? ତୁ ଯାଇଥିଲୁ ପୁରୀ, ଆଉ ଥରେ ଯିବୁ? ତୋ ଚପଲ କୋଉଠି ଭାସିଗଲା? କୋଉଠି ଭାସିଗଲା ଲୋ? ହାଇ,
ସମୁଦ୍ରରେ
ଭାସିଗଲା ନା ସମୁଦ୍ରରେ? ସମୁଦ୍ର ନେଇଯିବ, ଯାନା। ତତେ ଭସେଇ ନବ ଯଦି କଣ କରିବୁ? ଯିବୁ?
ଯୋଉଠି ପଇସା ନଥିବ ବି
ଡାଲମା ପାଇଁ ବସା ସରିଲାଣି, ବର୍ତ୍ତମାନ ଡାଲମାଟା ବସେଇଦବା। ପ୍ରସ୍ତୁତ ହେଇସାରିଲାଣି, ରେଡି ପ୍ରେସର କୁକରରେ। ବର୍ତ୍ତମାନ ଖଡ଼ା ରାଇ କରିବା। ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଛି। ପାଣି ଫୁଟିଗଲେ ସେଥିରେ ଖଡ଼ା ରାଇ ନୁହଁ ଏଟା, ସରି, ଖଡ଼ା ବେସର କୁହନ୍ତି ତାକୁ, ଖଡ଼ା ବେସର। ରସୁଣ ଜିରା ସୋରିଷ ଦିଅନ୍ତି, ଆମେ ତ ଆଜି ବିନା ପିଆଜ ରସୁଣ କରିବା ନା, ତ ସେଥିପାଇଁ କେବଳ ଜିରା ସୋରିଷ ଦେଇକି କରିବି। ଏଟାକୁ ପାଣି ଗରମ ହେଲେ ସେଥିରେ ପକେଇବା। ଖଡ଼ା ରାଇ ପାଇଁ ମୁଁ ଜିରା, ସୋରିଷ, ଲଙ୍କା ବାଟିବି। ଖଡ଼ା ବେସର ପାଇଁ, ସରି, ପାଟିରେ ପଶିଯାଉଛି ରାଇ। ଚାଲନ୍ତୁ କରିବା। ଲୁଣ ହଳଦୀ ଦେଇ ସିଝା ହେବ। ବର୍ତ୍ତମାନ ଘାଣ୍ଟି ଦେବା ଆମେ। କଣ କରୁଛୁ? କଣଟେ ଧରିଛୁ ହାତରେ? ଏଇଟା ତ ନାନୀର, ତୁ କଣ ନେଇ ଆସିଛୁ? ହଁ ନା, ମିଛ କଣ କହୁଛୁ? ହେ କଣ ହେ, ଯା ଝୁଲିବୁ, ଯାଉନୁ। ଯାଉନି, ବାବା ବସିଛି, ଯାଉନୁ ଝୁଲିବୁ ଯା। ଆଉ ଝୁଲିବୁନି? ଝୁଲିବୁନି? ଦେଖନ୍ତୁ, ମସଲା ହେଇଯାଇଛି। ବର୍ତ୍ତମାନ ଏ କଡ଼େଇରେ ଆମେ ମସଲାକୁ କଷିଦେବା। ଦେଖନ୍ତୁ, ତେଲ ଗରମ ହେଲା। ଗରମ ହେଲା ପରେ ମୁଁ ମସଲାକୁ ସେଥିରେ ଢାଳିଦେଲି। ସେଥିପାଇଁ ଏତେ ଜୋର ଫୁଟିଲା ଆଉ। ହଁ, ସେଟା ବୋତଲଟା ଫାଟିଛି। ଆଉ ହଳଦୀ ପକେଇଲି, ମାପ ଅନୁଯାୟୀ ଲୁଣ ପକେଇଲି। ତାକୁ ଅଳ୍ପ ସମୟ କଷିବା, କାହିଁକିନା ସୋରିଷ ମସଲା ନହେଲେ ପିତା ଲାଗିବ ବେଶୀ ସମୟ କଷିଲେ। ତାପରେ ଅରୁଆ ହବ। ଡାଲମା ସିଝା ହେଇଛି, ତ ଘିଅ ଛୁଙ୍କ ଦେଇ, ଘିଅ ଦେଇକି ଛୁଙ୍କ କରାହବ ଭେସୁଙ୍ଗା ପତ୍ର ଦେଇକି। ଏଠି ମୁଁ ରଖିଛି କୁଟିକି, ଦେଖିପାରୁଥିବେ। କଣ ଏଟା କହିଲେ? ବଡ଼ି। ବଡ଼ିକି କୁଟି ରଖିଛି, ତରକାରୀରେ ପକେଇବା। ମସଲା ହେଇ ଆସିଲାଣି, ସେଟା ବି ସିଝି ଯାଇଛି, ଏଥିରେ ଢାଳିଦେବା। ଦେଖନ୍ତୁ, ମସଲା ଢାଳି ଦେଇଛି। ସେ ଟିକେ ଫୁଟିଗଲେ ବଡ଼ି ପକେଇଦେବା ସେଥିରେ। ସାରୁ ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ସାରୁ ସରିଯାଇଛି। ଆପଣମାନେ ଯେତେବେଳେ କରିବେ ଏମିତି ବେସର ଦେଇକି ସେଇ ଖଡ଼ାକୁ, ସେତେବେଳେ ସାରୁ ବି ପକେଇଥିବେ, ବହୁତ ବଢ଼ିଆ ଲାଗିବ। ବହଳିଆ ବି ହେବ, ସାରୁ ପକେଇଲେ ଟେଷ୍ଟ ବି ଆସିବ। ବଡ଼ି ଆମେ ପକେଇଦେବା ୟାପରେ। ଗରମା ଗରମ ଭାତ ସହିତ ଖାଇପାରିବେ। ମୁଁ ତ ବର୍ତ୍ତମାନ ଡାଲମା ଫୁଟେଇବି। ତାପରେ ଆଳୁ ଆଉ ଛୁଇଁ ପାଇଁ କଦଳୀ ମଧ୍ୟ ତା ଦେହରେ ସେଥିରେ ପକାହବ, ସେଥିରେ ମଧ୍ୟ ବେସର ଦିଆହବ, କରିବି। ବର୍ତ୍ତମାନ